ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଆଜି ଆପଣ ମୋ ସହିତ ଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଟେ। ମୁଁ ବିଶ୍ୱାସ କରେ ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ହୃଦୟକୁ ପ୍ରଭାବିତ କରୁଛି। ଅନେକ ସମୟରେ ଲୋକମାନେ ଭାବନ୍ତି ଯେପରି ସେମାନେ ଅତ୍ୟଧିକ ଦୁଷ୍କର୍ମ କରିଅଛନ୍ତି, ତେଣୁ ଈଶ୍ୱର ଚିରଦିନ କ୍ଷମାଶୀଳ ଅଟନ୍ତି। ମାତ୍ର ବାଇବେଲ କୁହେ, ଯେଉଁଠାରେ ପାପ ପ୍ରଚୁର ସେଠାରେ ଅନୁଗ୍ରହ ପ୍ରଚୁରତାଠାରୁ ଅଧିକ। ଏହାର ଅର୍ଥ ଯେ ଈଶ୍ୱରଙ୍କ ଅନୁଗ୍ରହ ପ୍ରଚୁର ଆପଣଙ୍କ ପାପଠାରୁ, ଏବଂ ଏହି ଅନୁଗ୍ରହ ଆପଣଙ୍କ ଜୀବନ ମଧ୍ୟକୁ ପ୍ରବାହିତ ହୋଇଥିବା ଈଶ୍ୱରଙ୍କ ଶକ୍ତି, ଯାହାକି ଆମ୍ଭ ନିମନ୍ତେ କାର୍ଯ୍ୟ କରେ, ଯାହା ଆମେ ନିଜେ କଦାପି କରିପାରୁନଥିଲୁ। କରୁଣା ଈଶ୍ୱରଙ୍କ ଅନୁଗ୍ରହ ଅଟେ। ଆପଣଙ୍କ ଜୀବନରେ ଏହା ତାହାଙ୍କ ଦୟା ଅଟେ। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ ଯେପରି ଆପଣ ଈଶ୍ୱରଙ୍କ ଅନୁଗ୍ରହ ପାଆନ୍ତି, କ୍ଷମାପ୍ରାପ୍ତ ହୁଅନ୍ତି ଓ ଆଜି ଏକ ସୁନ୍ଦର ନୂତନତ୍ୱ ରହିଛି ଯେଉଁଠାରେ ଅଧର୍ମ ଓ ବିନଷ୍ଟତାରେ ଆପଣ ବଞ୍ଚିବେ ନାହିଁ। ମୁଁ ଏହି ରାତ୍ରିରେ ପରମେଶ୍ୱରଙ୍କ ବହୁବିଧ ଦୟା ବିଷୟରେ କହିବାକୁ ଚାହେଁ। ହୁଏତ ଆପଣ ଭାବୁଥିବେ ଆପଣ ସମସ୍ତ ବିଷୟ ଜାଣନ୍ତି, କାରଣ ଆପଣ ପ୍ରଚୁର ବାକ୍ୟ ଶ୍ରବଣ କରିଅଛନ୍ତି। ହେଇପାରେ ଆପଣ କରନ୍ତି ଏବଂ ନ କରିପାରନ୍ତି, କିନ୍ତୁ ମୁଁ ଆବିଷ୍କାର କଲି ଈଶ୍ୱରଙ୍କ ବହୁବିଧ ଦୟା। ଅନେକ ବର୍ଷ ତଳେ ମୁଁ ଏହି ବିଷୟ ଜାଣିନଥିଲି। ଏହାକୁ ମୁଁ ସ୍ୱାସ୍ଥ୍ୟ ରକ୍ଷାକାରୀ ଶିକ୍ଷା କହିପାରେ। ସର୍ବପ୍ରଥମେ ଜିଖରିୟ 4:6 ପ୍ରକାଶ କରେ, ଏହା ପରାକ୍ରମ ଦ୍ୱାରା ନୁହେଁ, ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସଦାପ୍ରଭୁ କହନ୍ତି। ପ୍ରକୃତରେ ସେମାନେ ଏକ ପ୍ରକଳ୍ପ ବିଷୟରେ କଥାବାର୍ତ୍ତା କରୁଥିଲେ ଓ ତାହା ସମ୍ପୂର୍ଣ୍ଣ କରିବାକୁ ଚାହୁଁଥିଲେ। ଏଥିରେ ଏପରି କିଛି ଆତ୍ମିକ କାର୍ଯ୍ୟ ନଥିଲା। ସେମାନେ ଚାହୁଁଥିଲେ ଏକ ଗୃହ ନିର୍ମାଣ କରିବାକୁ, ଯାହା ଗୋଟିଏ ଉପାସନାର ଗୃହ ହେବ। ମାତ୍ର ଏହି ପ୍ରକଳ୍ପ କାର୍ଯ୍ୟ ଅନେକ ଦିନ ପର୍ଯ୍ୟନ୍ତ ଚାଲୁ ରହିଲା ଏବଂ ଶେଷରେ ବିରୋଧୀମାନଙ୍କ ଦ୍ୱାରା ବହୁତ ବାଧାପ୍ରାପ୍ତ ହେଲା। ଆପଣ କେବେ ପ୍ରକଳ୍ପ କାର୍ଯ୍ୟ କରୁ କରୁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି କି? ଆମକୁ ଜାଣିବାକୁ ଅଛି ଯେ ଈଶ୍ୱରଙ୍କ ଅନୁଗ୍ରହର ମହାନ ଶକ୍ତି ଆମେ କରୁଥିବା ସମସ୍ତ କାର୍ଯ୍ୟ ପଛରେ ରହିଛି ପରମେଶ୍ୱରଙ୍କ ଅନୁଗ୍ରହ। ଆମ ଜୀବନ ପରିବର୍ତ୍ତନକାରୀ ଶକ୍ତି ସାମର୍ଥ୍ୟ ପ୍ରଦାନକାରୀ ହେବାକୁ ପଡ଼ିବ। ଏଫିସୀୟ 2:8-9 ପରିତ୍ରାଣ ଏବଂ ଆମେ କିପରି ଉଦ୍ଧାର ପାଇବା ସେ ବିଷୟ ପ୍ରକାଶ କରେ। ମୁଁ 10 ପଦ ପଢ଼ିବାକୁ ଯାଉଛି। ବାକ୍ୟ କୁହେ, କାରଣ ଏହା ଅନୁଗ୍ରହର ଦାନ, ତେଣୁ ଅନୁଗ୍ରହ ଦାନ ଅଟେ। ଏବଂ ବାଇବେଲ କୁହେ, ଅନୁଗ୍ରହ ଦାନ ପରମେଶ୍ୱରଙ୍କ ଅପାର ଦୟା ଅଟେ। ଏହା ହିଁ ତାହା ଯାହାକି ଅତି ପ୍ରଚୁର ଅଟେ। ଏହି ଅନୁଗ୍ରହ ଦାନ ଦ୍ୱାରା ତମେ ରକ୍ଷାପ୍ରାପ୍ତ ହୋଇଅଛ, ବିଚାରରୁ ରକ୍ଷା ପାଇ ଖ୍ରୀଷ୍ଟଙ୍କ ପରିତ୍ରାଣରେ ଅଂଶୀ ହୋଇଅଛ ତୁମ ବିଶ୍ୱାସ ଦ୍ୱାରା। ତେଣୁ ପରିତ୍ରାଣ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆସେ। ଈଶ୍ୱରଙ୍କ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଏହା ଗ୍ରହଣୀୟ ଅଟେ। ତୁମେ ବିଶ୍ୱାସ ଦ୍ୱାରା ଉଦ୍ଧାର ପାଇନାହ, ଅନୁଗ୍ରହ ଦ୍ୱାରା ଉଦ୍ଧାର ପାଇଅଛ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା। ଆମେ ଯଦି ନୀରବ ଓ ନିଶ୍ଚଳ ଭାବରେ ଗୋଟିଏ ମୁହୂର୍ତ୍ତ ପାଇଁ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଏହା ହିଁ ସେହି ପଥ। ଈଶ୍ୱର ଦତ୍ତ ଅନୁଗ୍ରହକୁ ବିଶ୍ୱାସ କରିବା ଦ୍ୱାରା। ଯଦି ଏହା ହେଲା ନାହିଁ, ଆମେ କିପରି ଏହା ବିଶ୍ୱାସ କରିପାରୁ ଯେ ଏହି ସମସ୍ତ ବିଷୟ ପାଇଁ ଆମେ ନିଜ ଜୀବନକୁ ସମର୍ପଣ କରିଅଛୁ? ମୁଁ ଯୀଶୁଙ୍କୁ କ୍ରୁଶ ଉପରେ କେବେ ଦେଖିନାହିଁ। ଆପଣ ଦେଖିଛନ୍ତି କି? ମୁଁ ଏହା ଛବିରେ ଦେଖିଛି। ମୁଁ କେବେ ସ୍ୱର୍ଗ ଦେଖିନାହିଁ। ଆପଣ କ'ଣ ସତରେ ସ୍ୱର୍ଗ ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି? କ'ଣ କେହି ନିଜ ବୁଦ୍ଧି ଦ୍ୱାରା ଏହା ଜାଣନ୍ତି ନା ନିଜ ଅନୁଭବ ଦ୍ୱାରା ନିଶ୍ଚିତ ହୁଅନ୍ତି? ନିଶ୍ଚିତ। ତେଣୁକରି ଯେଉଁ ଲୋକମାନେ ନିଜର ଇଚ୍ଛାରେ ଜୀବନ ଅତିବାହିତ କରନ୍ତି, କଠିନ ସମୟରେ ସରଳ ନିଷ୍କପଟ ହୋଇ ଅତି ସରଳ ଭାବେ ସୁସମାଚାରକୁ ଗ୍ରହଣ କରନ୍ତି। ଆପଣଙ୍କ ମନରେ କିଛି ନାହିଁ, ତାହା ହୃଦୟରେ ଅଛି। ଯଦି ତୁମେ ମୋ ପରି ହେବାକୁ ଚାହଁ, ତୁମେ କୁହ, ହଁ, ମୁଁ ଜାଣେ ସେ ମୋ ପାଇଁ ମଲେ, ଏହା ମଧ୍ୟ ଜାଣେ। ହଁ, ମୁଁ ଜାଣେ, ମୁଁ ଜାଣେ ମୁଁ ସ୍ୱର୍ଗକୁ ଯିବି। ତୁମେ କିପରି ଜାଣ? ହଁ, ମୁଁ ଜାଣେ, ମାତ୍ର ମୁଁ ଜାଣେ। ଆମ ମଧ୍ୟରୁ ଯେଉଁମାନେ ପ୍ରକୃତରେ ହୃଦୟଙ୍ଗମ କରିଛୁ, ଆସ ଆମେ ନୀରବ ହୋଇ ତାଙ୍କଠାରୁ କିଛି ଲାଭ କରିବା। ତାହା କ'ଣ ଜାଣନ୍ତି? ତାହା ହେଉଛି ଈଶ୍ୱରଙ୍କ ଅନୁଗ୍ରହରେ ବିଶ୍ୱାସକୁ ସାମର୍ଥ୍ୟ ଯୋଗାଏ। ତେଣୁ ଆମେ ଅନ୍ୟମାନଙ୍କୁ ବିଶ୍ୱାସ ମଧ୍ୟକୁ ଆସିବାକୁ କହିପାରିବା ନାହିଁ। ଆପଣ ଆପଣଙ୍କ ପରିବାରକୁ କେତେ ପରିମାଣରେ ପ୍ରେମ କରନ୍ତି ଯେଉଁମାନେ କି ଆଜି ଯାଏ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି? ଆପଣ କଦାପି ସେମାନଙ୍କୁ ବିଶ୍ୱାସୀ କରାଇ ପାରିବେ ନାହିଁ। ଦମେଶକ ପଥରେ ଯୀଶୁଖ୍ରୀଷ୍ଟ ଯେତେବେଳେ ପାଉଲଙ୍କୁ ଦର୍ଶନ ଦେଲେ, ତାହାଙ୍କ ଜ୍ୟୋତି ତାହାଙ୍କ ଚତୁର୍ଦିଗରେ ଦେଖାଗଲା। ପରମେଶ୍ୱରଙ୍କ ଶକ୍ତି ଏପରିକି ତାଙ୍କୁ ଘୋଡ଼ାରୁ ତଳକୁ ପକାଇଦେଲା। ଯୀଶୁ ତାଙ୍କୁ କହିଲେ, ତୁମେ ଆମକୁ କାହିଁକି ତାଡ଼ନା କରୁଅଛ? ପାଉଲଙ୍କର ପରବର୍ତ୍ତୀ ବିଶ୍ୱାସଶୀଳ ଜୀବନରେ ଏହା ବିଘ୍ନ ଜନ୍ମାଇ ପାରିଲା ନାହିଁ, କାରଣ ଈଶ୍ୱରଙ୍କ ଅନୁଗ୍ରହ ତାଙ୍କଠାରେ ବିଦ୍ୟମାନ ହେଲା। ଏବଂ ନୂତନ ନିୟମର ଅନ୍ୟ ଲେଖକମାନଙ୍କ ଠାରୁ ଅଧିକ ପାଉଲ ଅନୁଗ୍ରହ ବିଷୟରେ ଲେଖିଛନ୍ତି ଓ ଶିକ୍ଷା ଦେଇଛନ୍ତି, କାରଣ ସେ ଜାଣିଲେ ଯେ ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ଏହା ମଧ୍ୟ ଜାଣିଲେ ଯାହା ସେ କରିଛନ୍ତି ସବୁ ଭୁଲ। ଯଦିଓ ତାଙ୍କଠାରେ ଉତ୍ସାହ ଥିଲା, ତାହା ଥିଲା ଅଜ୍ଞାନତାର ଉତ୍ସାହ। ସେ ଧାର୍ମିକ ଥିଲେ, କିନ୍ତୁ ଏହା କ'ଣ କୌତୂହଳପୂର୍ଣ୍ଣ ନୁହେଁ ଯେ ପାଉଲ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, କିନ୍ତୁ ତଥାପି ଯୀଶୁ ତାଙ୍କୁ କହିଲେ, ତୁମେ କାହିଁକି ଆମକୁ ତାଡ଼ନା କରୁଛ? ତେଣୁ ବେଳେବେଳେ ଏପରିକି ଆମ ଧର୍ମ ଜୀବନରେ, ପ୍ରକୃତ ବିଶ୍ୱାସରେ ଆମେ ଚାଲିପାରୁନାହୁଁ। ଆମେନ୍। ତେଣୁ ଅନୁଗ୍ରହ ଦ୍ୱାରା ବିଶ୍ୱାସ ମଧ୍ୟ ଦେଇ ଆପଣ ଉଦ୍ଧାର ପାଇଛନ୍ତି। ଏହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମ ଦ୍ୱାରା ନୁହେଁ। ଏହାର ଅର୍ଥ ଆପଣ ଯଥେଷ୍ଟ ଉତ୍ତମ କାର୍ଯ୍ୟ କରୁନାହାନ୍ତି ଯେପରି ପରିତ୍ରାଣ ପ୍ରାପ୍ତ ହେବେ। ଆପଣ ଯଦି ଭାବୁଛନ୍ତି ମୁଁ ଉଦ୍ଧାର ପାଇବାକୁ ଚାହେଁ, ମାତ୍ର ନିଜ କାର୍ଯ୍ୟକଳାପକୁ ଟିକେ ସଜାଡ଼ିବାକୁ ଅପେକ୍ଷା କରିବି, ଏହା ଆପଣଙ୍କର ଏକ ଭୁଲ ଧାରଣା ଅଟେ, କାରଣ ଆମେ ପାପୀ ଅଟୁ। ମହାନ ଈଶ୍ୱର ଆପଣଙ୍କୁ ପ୍ରେମ ଦେଇ ଆପଣଙ୍କ ଜୀବନରେ ଅଂଶୀ ହେବେ ଏବଂ ଆଶିଷ ବୃଷ୍ଟି ଢାଳିବେ ଏବଂ ଆପଣଙ୍କୁ ତାଙ୍କ ପାଖକୁ ଟାଣି ନେବେ। ଆମେ ମହାପାପୀ ଅଟୁ। ଆମେ ମହାପାପୀ ଅଟୁ, ତେଣୁ ଅଧିକ କୃତଜ୍ଞ ଅଟୁ। ବର୍ତ୍ତମାନ ଆସନ୍ତୁ, ତାଙ୍କର ପ୍ରେମ କାହା ପ୍ରତି ଅଧିକ ଅଟେ? ଜଣେ ଅଳ୍ପ ପାପୀ ପ୍ରତି ନା ମହା ପାପୀ ପ୍ରତି? ନିଶ୍ଚୟ ମହାପାପୀ ପାଇଁ। ଆପଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛନ୍ତି। ଏହି ପରିତ୍ରାଣ ଆପଣଙ୍କ ନିଜର ନୁହେଁ। ଏହା ଆପଣ ଆପଣଙ୍କ ଉତ୍ତମ କାର୍ଯ୍ୟ ଦ୍ୱାରା ପାଇନାହାନ୍ତି, ମାତ୍ର ଏହା ପରମେଶ୍ୱରଙ୍କ ଦାନ ଅଟେ, କ୍ରିୟା କର୍ମରୁ ନୁହେଁ, ନୀତି ନିୟମର ଦାବି ପୂରଣ ପାଇଁ ନୁହେଁ। ଆପଣମାନେ ଯେତେବେଳେ ଅନ୍ୟମାନଙ୍କୁ ପ୍ରଶ୍ନ କରିବେ ଯେ ଆପଣ କ'ଣ ସ୍ୱର୍ଗ ଯିବାକୁ ଚାହାନ୍ତି, ସେମାନେ କହିବେ, ହଁ, ମୁଁ ଏକ ଉତ୍ତମ ବ୍ୟକ୍ତି ହେବାକୁ ଚେଷ୍ଟା କରୁଛି। ଆପଣ ବୁଝିପାରିବେ ଯେ ବର୍ତ୍ତମାନ ସେମାନେ ପରିତ୍ରାଣ ବିଷୟ ଜାଣନ୍ତି ନାହିଁ। ଆଉ ଯେତେବେଳେ ଆପଣ ଅନ୍ୟକୁ ପଚାରିବେ, ଆପଣ ସ୍ୱର୍ଗ ଯିବେ ବୋଲି କ'ଣ ବିଶ୍ୱାସ କରନ୍ତି, ସେମାନେ କହିବେ, ହଁ, ଦିନ ସାରା ଗାଡ଼ି ମରାମତି ଜାଗାରେ ବସିଲେ ମୋର ଗାଡ଼ି ମରାମତି ହେବ ନାହିଁ। ଆମେନ୍। ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ହେବା ପାଇଁ ଯୀଶୁ ମୃତ୍ୟୁବରଣ କଲେ। ତେଣୁ ଆମେ ଈଶ୍ୱରଙ୍କ ସହିତ ଅନ୍ତରଙ୍ଗ ହୋଇ ସହଭାଗିତା କରୁ। ତାହାଦ୍ୱାରା ଆମେ ଏକ ପରିବାର ହୋଇପାରିବା। ଆମେନ୍। ଲୋକମାନେ ଯେତେବେଳେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଯଜ୍ଞବେଦୀ ନିକଟକୁ ଆସନ୍ତି, ମୁଁ ଖୁବ୍ ଖୁସି ହୁଏ। ଏହା ସବୁବେଳେ ଘଟେ ନାହିଁ, କିନ୍ତୁ ଅନେକ ସମୟରେ ବ୍ୟକ୍ତିଗତ ଭାବେ କହନ୍ତି, ସେମାନେ ବାହାରେ ଯାଇ ପ୍ରଚାର କରନ୍ତୁ ଏବଂ ଅନ୍ୟ ସହ ହାତ ମିଳାନ୍ତୁ, ଏପରିକି ପରସ୍ପରକୁ ଆଲିଙ୍ଗନ କରିବାକୁ ଆରମ୍ଭ କରନ୍ତୁ। ଏହାଦ୍ୱାରା ସେମାନେ ସହଜରେ ଜାଣିପାରିବେ ଯେ ପରମେଶ୍ୱର ତାଙ୍କ ହୃଦୟରେ କାର୍ଯ୍ୟ କରନ୍ତି। ଆମେ ପୁନର୍ବାର ଏହା ଚିନ୍ତା କରୁ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆପଣ ପରିତ୍ରାଣ ପାଇଛନ୍ତି। ଏହା ଈଶ୍ୱରଙ୍କ ଦାନ ଅଟେ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। 10 ପଦ କୁହେ, କାରଣ ଆମେମାନେ ତାହାଙ୍କ ରଚନା, ତାଙ୍କ ସୃଷ୍ଟ, ଖ୍ରୀଷ୍ଟ ଯୀଶୁରେ ନୂତନ ସୃଷ୍ଟି, ନୂତନ ଜନ୍ମ ବା ପୁନର୍ଜନ୍ମ। ତେଣୁ ଆମେ ଈଶ୍ୱରଙ୍କର ସେ ସମସ୍ତ ଉତ୍ତମ କାର୍ଯ୍ୟ କରୁ ଯାହା ସେ ପୂର୍ବରୁ ଯୋଜନା କରୁଛନ୍ତି, ପୂର୍ବରୁ ନିର୍ଦ୍ଧାରଣ। ଆମ ପାଇଁ ଆଗରୁ ସେ ଯେଉଁ ପଥ ପ୍ରସ୍ତୁତ କରିଛନ୍ତି, ଆମେ ତହିଁରେ ଗମନ କରିବା ଉଚିତ। ଆମର ଉତ୍ତମ ଜୀବନଯାପନ ପାଇଁ ଯେଉଁ ସମସ୍ତ ଉତ୍ତମ ବିଷୟ ସେ ପ୍ରସ୍ତୁତ କରିଛନ୍ତି, ବର୍ତ୍ତମାନ ଆମେ ପାପରେ ଜୀବନଯାପନ କରୁଛୁ ଏବଂ ଈଶ୍ୱର ଆମ ପାଇଁ ଏକ ଆନନ୍ଦମୟ ଜୀବନ ପ୍ରସ୍ତୁତ କରିଛନ୍ତି। ଆହୁରି ଏକ ବଡ଼ ବିଷୟ, ପୁରାତନ ନିୟମ ଅନୁସାରେ ସେମାନେ ଏହାକୁ ପ୍ରତିଜ୍ଞାତ ଦେଶରେ ନାମିତ କଲେ। ଏଠାରେ ଉତ୍ତମ ଜୀବନଯାପନ ପାଇଁ ସେ ଆହ୍ୱାନ କରନ୍ତି। ଆମ ପାଖରେ କୌଣସି ଉତ୍ତମତା ନାହିଁ ଯେପରି ଉତ୍ତମ ଜୀବନଦାତା ଈଶ୍ୱରଙ୍କୁ ପାଇବା। ଆମେ ଉତ୍ତମ ଥିଲୁ ନା ଅଧମ ଥିଲୁ, ସେଥିପାଇଁ ସେ ଏହା କଲେ ନାହିଁ। ସେ ପବିତ୍ର, ତେଣୁ ଆମେ ପବିତ୍ର ହେବାକୁ ଚାହାନ୍ତି, ସେଥିପାଇଁ ଏହା କଲେ। ସେ ଉତ୍ତମ ଜୀବନ ଦେବେ। ମାତ୍ର ଏଠାରେ ଅତି ସୁନ୍ଦର ଭାବେ କୁହାଯାଏ, ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପୂର୍ବରୁ ଆମକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ଆମେ ପରମେଶ୍ୱରଙ୍କର ରଚନା, ତାଙ୍କ ସୃଷ୍ଟ, ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି, ପୁନର୍ଜନ୍ମ। ତାହେଲେ ଆମେ ସମସ୍ତେ ଉତ୍ତମ କାର୍ଯ୍ୟ କରିପାରୁ, ଯାହା ସେ ପୂର୍ବରୁ ନିର୍ଦ୍ଧାରିତ ଏବଂ ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ହୁଏତ ଆମେ ପବିତ୍ର ଜୀବନଯାପନ କରିପାରିବା। ସମସ୍ତ କାର୍ଯ୍ୟ ପଛରେ କେବଳ ଏକମାତ୍ର ପଥ ହିଁ ପାଇବେ। ଏହି ପଥ ଦେଇ ଆପଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ଏବଂ ପାଇବେ ନୂତନ ଜୀବନ, ଧାର୍ମିକତା, ଶାନ୍ତି ଓ ଆନନ୍ଦ। ଏହି ଜ୍ଞାନ ପାଇବେ ଯେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କୁ ସ୍ୱର୍ଗ ଯିବାକୁ ହେଲେ ପ୍ରଥମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ ନିଜର ଉଦ୍ଧାରକର୍ତ୍ତା ରୂପେ। ଆପଣ ବିଶ୍ୱାସ କରନ୍ତୁ ଯେ ସେ ଆପଣଙ୍କ ପାଇଁ ମୃତ୍ୟୁବରଣ କଲେ, ଆପଣା ରକ୍ତ ଢାଳିଲେ, ଆପଣଙ୍କ ଋଣ ସେ ଶୁଝିଲେ, କାରଣ ସେ ପବିତ୍ର ଅଟନ୍ତି, କାରଣ ସେ ଆମକୁ ଚାହାନ୍ତି ଏବଂ ସେ ଦୟାମୟ ଅଟନ୍ତି ଏବଂ ସେ ଜାଣନ୍ତି ଆମେ ଯେତେ ଚେଷ୍ଟା କଲେ ସୁଦ୍ଧା ନିଜେ ନିଜକୁ ରକ୍ଷା କରିପାରିବାନି, ଆମେ କେବେ ପବିତ୍ର ହୋଇପାରିବା ନାହିଁ। ମାତ୍ର ଈଶ୍ୱରଙ୍କ ଅନୁଗ୍ରହ ଅତ୍ୟଧିକ ଅଟେ, କାରଣ ବାଇବେଲ କୁହେ, ଯେଉଁଠାରେ ପାପ ପ୍ରଚୁର ସେଠାରେ ଅନୁଗ୍ରହ ଅତ୍ୟଧିକ କାର୍ଯ୍ୟ କରେ। ଆପଣ କୁହନ୍ତୁ, ମୁଁ ବିଶ୍ୱାସ କରିପାରେ ଯେ ଈଶ୍ୱର ଆପଣଙ୍କୁ ଉଦ୍ଧାର କରିବେ ଜୟେଶ, କିନ୍ତୁ ଆପଣ ଜାଣନ୍ତି ନାହିଁ ମୁଁ କ'ଣ କରିବାକୁ ଯାଉଛି। ଏହା କିଛି ନୁହେଁ। ଏହା ଆପଣଙ୍କ ପାଇଁ ଏକ କ୍ଷୁଦ୍ର ଅନୁଗ୍ରହ ହୋଇପାରେ, କାରଣ ଆପଣ କେତେ ପାପ କରିଅଛନ୍ତି ସେ ବିଷୟକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, କାରଣ ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କ ପାପଠାରୁ ଅଧିକ ଅଟେ। ନିଜକୁ ପାପୀ ମନେ ନ କରି ଖ୍ରୀଷ୍ଟଙ୍କ ଦେଇ ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କରନ୍ତୁ। ଆପଣଙ୍କ ଅପରାଧ ଅତି ବେଶୀ, ଅତି ଲମ୍ବା କିମ୍ବା ଅତି ବଡ଼ ମନେ କରନ୍ତୁ ନାହିଁ, କାରଣ ଯେଉଁଠାରେ ପାପର ପ୍ରଚୁରତା, ଅର୍ଥାତ୍ ଅତି ବେଶୀ ପାପ ଥାଏ, ସେଠାରେ ଅନୁଗ୍ରହ ମଧ୍ୟ ପ୍ରଚୁର ଭାବେ କାର୍ଯ୍ୟ କରେ। ପବିତ୍ର ବାଇବେଲ କୁହେ, ସେହି ସ୍ତ୍ରୀ ଲୋକଟି ଜଣେ ବ୍ୟଭିଚାରିଣୀ ଥିଲା ଏବଂ ତା ମଧ୍ୟରେ ଅନେକ ମନ୍ଦ ଆତ୍ମା ରହିଥିଲା। ସେହି ପାପିନୀ ସ୍ତ୍ରୀ ଲୋକଟି ଶେଷରେ ଯୀଶୁଙ୍କର ପାଦ ଧୋଇ ଦେଇଥିଲା। ଏହାଦ୍ୱାରା ସେ ଧାର୍ମିକ ବୋଲି ଗଣିତ ହେଲା। ଭୁଲ କଥା। ଆପଣ କେବଳ ପାପୀ ନୁହନ୍ତି, ମାତ୍ର ମହାପାପୀ ଅଟନ୍ତି। ଯୀଶୁ କହିଲେ, ଠିକ୍ ଅଛି, ମୁଁ ତୁମ୍ଭମାନଙ୍କୁ ଯେପରି କହିବି ସେ ପ୍ରକାର କାର୍ଯ୍ୟ କର। ମୁଁ ତୁମକୁ ଯେପରି କହିବି ସେ ପ୍ରକାର କାର୍ଯ୍ୟ କର। ଏଠାରେ ଯେତେ ଲୋକ ଅଛନ୍ତି ଯାହାର କୌଣସି ପାପ ନାହିଁ, ସେ ପ୍ରଥମେ ପଥର ମାରୁ। ଏଠାରେ ଗୋଟିଏ ପାପ କିମ୍ବା 10ଟି ପାପ, ଛୋଟ ପାପ କିମ୍ବା ବଡ଼ ପାପ ବିଷୟରେ କୁହାଯାଏ ନାହିଁ। ପାପ ପାପ ନିର୍ଦ୍ଦିଷ୍ଟ। ତାଙ୍କ ଉପସ୍ଥିତିରେ ବାସ କରିବାକୁ ଆମେ କେବେ ହେଲେ ନିଜ ଶକ୍ତିରେ ପବିତ୍ର ହୋଇପାରିବା ନାହିଁ। ଈଶ୍ୱରଙ୍କ ଅନୁଗ୍ରହ ପ୍ରତିଦିନ ଆବଶ୍ୟକ ଅଟେ। ମୁଁ ଜାଣେ, କାରଣ ପବିତ୍ର ବାଇବେଲ କୁହେ ତାଙ୍କର ଅନୁଗ୍ରହ ପ୍ରତି ପ୍ରଭାତରେ ନୂତନ ଅଟେ। ଆପଣ ଜାଣନ୍ତି କି କାହିଁକି ତାଙ୍କର ଦୟା ପ୍ରତିଦିନ ନୂତନ ଅଟେ? କାରଣ ପ୍ରତ୍ୟେକଟି ଗତକାଲି ଆମେ ଅତିବାହିତ କରିସାରିଛୁ। ଗୋଟିଏ ଦିନ ଦ୍ୱାରା ଆମେ ଅନେକ ଦିନ ପାଉଛୁ। ଈଶ୍ୱରଙ୍କୁ ଧନ୍ୟବାଦ। ହାଲେଲୁୟା। ଆମେ ଭୁଲି ଯାଇଥାଉ ଯେ ଏହା କିପରି ଉତ୍ତମ ଅଟେ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆପଣ ରକ୍ଷା ପାଇଛନ୍ତି। ଏହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଦାନ ଧର୍ମରୁ ନୁହେଁ। ଆପଣ କୁହନ୍ତୁ, ମୁଁ ଏହା ଗ୍ରହଣ କରିବି। ହଁ, ଅତି ଉତ୍ତମ। ଆସନ୍ତୁ ଆଗକୁ ଯିବା।
କଲସୀୟ 2:6 ପ୍ରକାଶ କରେ, ଯେପରି ତୁମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛ, ତଦନୁସାରେ ଆଚରଣ କରିବାକୁ ଶିକ୍ଷା କର। ଏହି ବିଷୟରେ ଚିନ୍ତା କର। କିପରି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବ? ଅନୁଗ୍ରହରେ ବିଶ୍ୱାସ ଦ୍ୱାରା, କର୍ମ ଦ୍ୱାରା ନୁହେଁ, ନିଜ ଚେଷ୍ଟାରୁ ନୁହେଁ, କାଳେ କେହି ଦର୍ପ କରିବ। ମୁଁ କିପରି ଚାଲିବାକୁ ଚାହୁଁଛି? ମୁଁ କିପରି ବଞ୍ଚିବାକୁ ଚାହୁଁଛି? ମିଶରରୁ ବାହାର ହୋଇ ପ୍ରତିଜ୍ଞାତ ଦେଶରେ ପ୍ରବେଶିବା ପର୍ଯ୍ୟନ୍ତ ଏବଂ ପ୍ରତିଜ୍ଞାତ ଦେଶରେ ବାସ କରିବା ପରେ ମୁଁ କି ପ୍ରକାର ବଞ୍ଚିବାକୁ ଚାହୁଁଛି, ତଦନୁସାରେ ମୁଁ ରକ୍ଷାପ୍ରାପ୍ତ ଅଟେ। କଲସୀୟ 2:6 ପ୍ରକାଶ କରେ, ଯେପରି ତୁମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛ, ତଦନୁସାରେ ଆଚରଣ କର। ଆପଣଙ୍କ ଜୀବନର ପ୍ରତ୍ୟେକଟି ନିସଙ୍ଗ ଦିନକୁ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଅତିବାହିତ କର। ଏହା ଈଶ୍ୱରଙ୍କ ଦାନ ଅଟେ, କ୍ରିୟା କର୍ମରୁ ନୁହେଁ। ଆପଣ ଯଦି ମଧୁମୟ ଜୀବନ ଚାହାନ୍ତି, ତାହେଲେ ଆଜି ହିଁ ବିଶ୍ୱାସରେ ଜୀବନ ବଞ୍ଚନ୍ତୁ। ଗୋଟିଏ ଦିନର ନିର୍ଦ୍ଦିଷ୍ଟ ସମୟ। କ'ଣ ଅନୁମାନ କରୁଛନ୍ତି? ମୁଁ ଆପଣଙ୍କୁ ଏହି କଥା କହିବାକୁ ଚାହେଁ, ଯେ ପର୍ଯ୍ୟନ୍ତ ଆପଣ ଆବଶ୍ୟକ କରୁନାହାନ୍ତି ବା ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି, ଅନୁଗ୍ରହ ଆସିବ ନାହିଁ। ଆମେମାନେ ଅନେକ ଉପାଦେୟ ବିଷୟ ସମୂହ ଆଲୋଚନା କରି ଆସୁଥିଲେ ମଧ୍ୟ ଲୋକମାନେ ବିଶ୍ୱାସରେ ଆଚରଣ କରିବାକୁ ଭୟ କରନ୍ତି, ଆଗକୁ ବଢ଼ିବାକୁ ଭୟ କରନ୍ତି। ସେମାନଙ୍କର ହୃଦୟ ଗୋଟିଏ ବିଷୟ ଚାହିଁଲେ ବିବେକ ଅନ୍ୟ ବିଷୟ ଚାହେଁ। ସେମାନେ କହନ୍ତି, ମୁଁ ପ୍ରସ୍ତୁତ ନୁହେଁ, ମୋର ଯାହା ଆବଶ୍ୟକ ତାହା ନାହିଁ, ମୁଁ ଅନୁଭବ କରିପାରୁଛି ଯେପରି ମୁଁ କରିପାରିବି, ମାତ୍ର ମୁଁ ଜାଣିପାରୁନି କିପରି ପାରିବି, ମାତ୍ର ମୋତେ ଏପରି ଲାଗୁଛି ମୁଁ ପାରିବି, ମାତ୍ର କିପରି ପାରିବି ଏହା ଜାଣିପାରୁନି, ମୁଁ ଅନୁଭବ କରୁଛି ମୁଁ ପାରିବି। ତେଣୁକରି ଏହି ସଙ୍ଗୀତକୁ ବିଶେଷ କରି ସେମାନଙ୍କୁ ଶିକ୍ଷା କରିବା ପାଇଁ ଆହ୍ୱାନ କରେ, ମୋତେ ଉର୍ଦ୍ଧ୍ୱକୁ ଉଠାଅ। ଏହା ପ୍ରକାଶ କରେ ମୋର ସାମର୍ଥ୍ୟ ଠାରୁ ଅଧିକା ଈଶ୍ୱର ଦିଅନ୍ତି। ଆପଣ ଯେତିକି କରିପାରନ୍ତି ତାଠାରୁ ଅଧିକ ଈଶ୍ୱର କରନ୍ତି। ଆପଣ ଯେତିକି ଭାବନ୍ତି ତାଠାରୁ ଅଧିକ ଦିଅନ୍ତି ଏବଂ ସବୁବେଳେ ଦେଇପାରିବେ। ଆପଣଙ୍କ ଭାବିବାଠାରୁ ଅଧିକ ନୈବେଦ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସବୁଦିନ କରିପାରିବେ। ଆପଣଙ୍କର ଯାହା କରିବା ଆବଶ୍ୟକ ତାହା କରିବାକୁ ସକ୍ଷମ ହେବେ। କେବଳ ଭାବନ୍ତୁ ନାହିଁ ଯେ ଏ ସମସ୍ତ କରିପାରିବେ, ଯେପର୍ଯ୍ୟନ୍ତ କରିନାହାନ୍ତି। ଯେତେବେଳେ ଯିହୋଶୂୟ ଇସ୍ରାଏଲ ସନ୍ତାନମାନଙ୍କୁ ଯର୍ଦ୍ଦନ ପାର କରାଇବାକୁ ପ୍ରସ୍ତୁତ ହେଲେ, ସେମାନେ ସେ ସ୍ଥାନକୁ ଆସିଲେ। ଜଳ, ଯର୍ଦ୍ଦନ ଅପର ପାର୍ଶ୍ୱରେ ଜଳ, କୌଣସି ନୌକା ନାହିଁ, ବୋଇତ ନାହିଁ, ଉଦ୍ଧାରକ ନଳୀ ମଧ୍ୟ ନାହିଁ, କିଛି ନାହିଁ। ଏପରି ଅବସ୍ଥାରେ ଆମେ କ'ଣ କରିବା? ବାଇବେଲ କୁହେ, ଯେତେବେଳେ ସେମାନେ ଆପଣା ପାଦ ଜଳରେ ରଖିଲେ, ସେମାନେ ଶୁଷ୍କ ପଥ ଦେଇ ପାର ହେଲେ। ଯେତେବେଳେ ଇସ୍ରାଏଲୀୟମାନେ ମିଶରରୁ ବାହାର ହେଲେ ଏବଂ ଈଶ୍ୱର ସେମାନଙ୍କୁ ସୁପ୍ ସାଗର ଯାଇ କଢ଼ାଇ ଆଣିଲେ, ପବିତ୍ର ବାଇବେଲ ପ୍ରକାଶ କରେ ଯେ ତାହା ସଂକ୍ଷିପ୍ତ ରାସ୍ତା ଥିଲା, ମାତ୍ର ପରମେଶ୍ୱର ସେମାନଙ୍କୁ ଲମ୍ବା ଓ କଠିନ ରାସ୍ତାରେ ଚଳାଇଲେ। ଆପଣ ଏହା ବୁଝିପାରୁଛନ୍ତି କି? ହୋଇପାରେ ଆପଣଙ୍କ ପାଇଁ ଏକ ସଂକ୍ଷିପ୍ତ ରାସ୍ତା ରହିଛି ଏବଂ ଆପଣ ତାହା ଜାଣନ୍ତି। ଆପଣଙ୍କ କଷ୍ଟପୂର୍ଣ୍ଣ ଜୀବନରୁ ଉଦ୍ଧାର ପାଇଁ ସେ ଏହା କରନ୍ତି, ଯାହାଦ୍ୱାରା ଆପଣ ଜାଣିବେ ଯେ ସେ ଆପଣଙ୍କୁ ରକ୍ଷା କରିପାରିବେ। ବର୍ତ୍ତମାନ ଆସନ୍ତୁ। ହେ ପ୍ରଭୁ, କାହିଁକି ମୁଁ ଏତେ ପାଗଳାମି କରେ? କିନ୍ତୁ ମୁଁ ଜାଣେ ଆପଣ ଏହା କରିପାରିବେ, ଆପଣ କାହିଁକି କରୁନାହାନ୍ତି? ଓ କିନ୍ତୁ ନାହିଁ, ଏହା ମୋ ପାଇଁ ସହଜ ବିଷୟ ନୁହେଁ। ଯେଉଁମାନେ ଏହା ସହଜରେ କରିପାରନ୍ତି, ସେ ସମସ୍ତଙ୍କ ପ୍ରତି ମୁଁ ଈର୍ଷାପରାୟଣ ହୁଏ। କ'ଣ? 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 ସକାଳେ ସିଗାରେଟ ଟାଣିଲା ପରେ ଆଉ ଦରକାର ନାହିଁ ବୋଲି କହିବା ପରି। ନିଶ୍ଚିନ୍ତ ଏହାଦ୍ୱାରା ମୋର କିଛି କାର୍ଯ୍ୟ ହେଲା ନାହିଁ। ମୁଁ 30 ଦିନ ଯାଏ ଅସୁସ୍ଥ ଥିଲି। ଆସନ୍ତୁ, ଆପଣ ବ୍ୟାୟାମ ଭଲ ପାଆନ୍ତି, ଭଲ କଥା। ଏହା ସେଇ ମିଷ୍ଟତା ନୁହେଁ।
ହେ ଈଶ୍ୱର, ଦୟାକରି ମୋତେ ସାହାଯ୍ୟ କର। ଜୟସ୍ ମେୟର ନିମନ୍ତେ ସଂକ୍ଷିପ୍ତ ପଥ ନାହିଁ। ଏହି ରାସ୍ତା ଲମ୍ବା ଓ କଠିନ ଥିଲା। ଆପଣ ଜାଣନ୍ତି କି ବାଇବେଲରେ କାହିଁକି କୁହାଯାଇଛି ଯେ ସେ ସେମାନଙ୍କୁ ଲମ୍ବା ଓ କଠିନ ପଥରେ ଚଳାଇଲେ? କାରଣ ସେ ଜାଣିଥିଲେ ପ୍ରତିଜ୍ଞାତ ଦେଶରେ ବାସ କରିବାକୁ ସେମାନେ ପ୍ରସ୍ତୁତ ନଥିଲେ। ଆପଣ ଜାଣନ୍ତି କାହିଁକି ବାଇବେଲ କୁହେ ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲେ? ମାତ୍ର ଆପଣ କହିବେ, ଟିକେ ରୁହନ୍ତୁ, ଆମ୍ଭେମାନେ ଯୁଦ୍ଧ ବିଷୟରେ ଆଲୋଚନା କରୁନଥିଲୁ, ମାତ୍ର ପ୍ରତିଜ୍ଞାତ ଦେଶ ବିଷୟରେ ଆଲୋଚନା କରୁଥିଲୁ। ଶତ୍ରୁମାନେ ସେମାନେ ଏକ ଆରେକକୁ ବଳିଥିଲେ ପ୍ରତିଜ୍ଞାତ ଦେଶକୁ ଯିବା ପୂର୍ବରୁ ପ୍ରାନ୍ତର ମଧ୍ୟରେ। ସେମାନଙ୍କ ସହ ଯୁଦ୍ଧ କଲେ। ହୁଏତ ଆପଣ ଗଲିଆତକୁ ବୋଧ କରିଛନ୍ତି, ମାତ୍ର ଆପଣ ତାଙ୍କର ଭାଇ ବନ୍ଧୁମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ। ମୁଁ ମନେ କରୁଛି ଇସ୍ରାଏଲୀୟମାନେ ସମସ୍ତେ ମିଶରରୁ ବାହାରି ଆସିଲେ। ଈଶ୍ୱର ସେମାନଙ୍କୁ ସମ୍ପୂର୍ଣ୍ଣ ନିପୁଣତାର ସହ ଉଦ୍ଧାର କଲେ। ସେମାନେ ସମସ୍ତଙ୍କ ଠାରୁ ସବୁ ନେଲେ, ସମସ୍ତ ଅଳଙ୍କାର, ସବୁକିଛି। ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ଈଶ୍ୱରଙ୍କ ଦ୍ୱାରା ହେଲା। ବେଙ୍ଗ, ପଙ୍ଗପାଳ, ଏହି ସମସ୍ତ ଅନେକ ବିଷୟ ଏବଂ ଅଭିଶାପ। ଶେଷରେ ଫାରୋ କହିଲେ, ସେମାନଙ୍କୁ ଯିବାକୁ ଦିଅ ସୁପ୍ ସାଗର ପର୍ଯ୍ୟନ୍ତ। ଫେରି ଆସନ୍ତୁ। ହଁ, ମିଶରକୁ ଫେରି ଚାଲନ୍ତୁ, ସେଠାରେ ମିଶରୀୟ ସୈନିକମାନେ ଅଛନ୍ତି। ବାহ! ତାପରେ ସେମାନେ କାନ୍ଦିବାକୁ ଆରମ୍ଭ କଲେ। ଯାତ୍ରା 14ରେ ବାଇବେଲ କୁହେ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ସେମାନେ କାହିଁକି ଆମ୍ଭ ନିକଟରେ ରୋଦନ କରୁଅଛନ୍ତି? ସେମାନଙ୍କୁ କୁହ ଅଗ୍ରସର ହୁଅନ୍ତୁ। ଚମତ୍କାର! ଜଳର ଦୁଇଟି ପ୍ରାଚୀର, ସେମାନେ ଶୁଷ୍କ ପଥ ଦେଇ ଗମନ କଲେ। ତଥାପି ସେମାନେ ଭୟରେ କ୍ଲେଶପୂର୍ଣ୍ଣ ଜୀବନଯାପନ କରୁଥିଲେ। ମୁଁ ଆପଣଙ୍କୁ ଉତ୍ସାହିତ କରେ ଯେ ଆପଣ ସମସ୍ତ ବିଷୟ ପାଇଁ କେବଳ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପାଇଁ ସମ୍ପୃକ୍ତ ସମସ୍ତ ବିଷୟ ପାଇଁ କେବଳ ପ୍ରାର୍ଥନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନ। ଗଡ୍ ଷ୍ଟଡି ଗାଇଡ୍। ମୁଁ ବିଶ୍ୱାସ କରୁଛି ଏ ସମସ୍ତ ଶିକ୍ଷାକୁ ଆପଣ ଗ୍ରହଣ କରନ୍ତୁ। ମୁଁ ପୁନର୍ବାର ଅତି ନମ୍ରତାର ସହ କୁହେ ଯେ ପରମେଶ୍ୱର ଆପଣଙ୍କୁ ବହୁତ ପ୍ରେମ କରନ୍ତି ଏବଂ ଯେଉଁଠାରେ ଆପଣଙ୍କର ଆବଶ୍ୟକତା ଅଛି, ଆପଣ ସେଠାରେ ନଥିଲେ ମଧ୍ୟ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣ ନଥିବା ସ୍ଥାନରେ ମଧ୍ୟ ବ୍ୟବହୃତ ହୋଇଛନ୍ତି। ଆମର ଈଶ୍ୱରଙ୍କ ସହିତ ଗମନାଗମନ ଏକ ଯାତ୍ରା ଅଟେ। ସେ ଆମକୁ ପରିବର୍ତ୍ତନ କରନ୍ତି ନିହାତି ଛୋଟ ଛୋଟ ବିଷୟ ନେଇ। ପ୍ରଭୁ ଗୌରବ ପାଆନ୍ତୁ। ମୁଁ ଆହ୍ୱାନ କରେ, ଆମ୍ଭେମାନେ କ୍ରମାଗତ ବୃଦ୍ଧିର ନିୟମାନୁଯାୟୀ ବୃଦ୍ଧିପ୍ରାପ୍ତ ହୁଅନ୍ତୁ ଏବଂ ଏହା ସେହି ନିୟମ ଅଟେ ଯାହା ପୃଥିବୀରେ କାର୍ଯ୍ୟ କରେ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ବଞ୍ଚି ରହିଛନ୍ତି, ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତୁ, ଆପଣ ନିଶ୍ଚିତ ରୂପେ ବୃଦ୍ଧି ପାଇବେ। ପୁନର୍ବାର ଆପଣ ଆଜି ଆପଣଙ୍କ ସ୍ଥାନରେ ସ୍ଥିର ରୁହନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ